ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ ମନ୍ଦିର। ଆଉ ରାଜଶ୍ରୀ ତାଙ୍କର ଏବେ ରେଡ଼ି ହେଉଛନ୍ତି। ବୋଉ ଏଠି ଠାକୁର ପୂଜା କରୁଛି। ଆମର ଘରେ ଠାକୁରଙ୍କ ପୂଜା ଚାଲିଛି। ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
Good morning. ପୁରା ରେଡ଼ି। ଆଉ ଏଠି ତ୍ରିପାଠୀ ମ୍ୟାଡ଼ାମଙ୍କର ସରିନି ଏପର୍ଯ୍ୟନ୍ତ ଯାଏ। ମୋତେ ଚ୍ୟାଲେଞ୍ଜ ଦେଇଥିଲେ, ତୁମର ସରିବନି 2 ଘଣ୍ଟା। ଦେଖନ୍ତୁ, ଆଉ କେତେ ସମୟ ଲାଗିବ?
ମୋର ସରିଲା।
ଦେଖନ୍ତୁ, ସାବିତ୍ରୀ ଆମର ପୁରା ରେଡ଼ି। ଆମେ ଏବେ ଯିବୁ ମନ୍ଦିର। ଆମର ଏଇଠି ପାଖରେ ମହାଦେବଙ୍କ ମନ୍ଦିର ଗୋଟେ ଅଛି। ଆମେ ଏବେ ଯିବୁ ଆଉ ଯାଇକି ସେଠି ଦର୍ଶନ କରି ଆସିଲା ପରେ ତାପରେ ମହାଦେବଙ୍କ ପାଖରେ ତାପରେ ଆସି ମୋତେ ପୂଜା କରିବେ। ଆଉ ସେଇଆଟି
ହୁଁ।
ସରିଲା କହିଦେଲ, କାହିଁ ସରିନି? ପୁଣି ତ ଠିଆ ହେଇଛ। ଆଉ ସେ ସରୁନି।
ସଇଲା ବା।
ହଉ, କେତେବେଳେ ସରୁଛି ସରୁ, ମୁଁ ଏମିତି ବୁଲୁଛି। ଆଉ ଆଜି ଟିକେ ଖରା ହେଇଛି। 3-4 ଦିନ ପରେ ଆଜି ଖରା ଟିକେ ହେଇଛି, ନହେଲେ ବର୍ଷାରେ ବର୍ଷାରେ ଚାଲିଥିଲା। ଆଜି 4 ଦିନ 5 ଦିନ ପରେ ଆଜି ଖରା ହେଇଛି, ବର୍ଷା ନାହିଁ। କାଲି ତ ବର୍ଷା ହେଉଥିଲା, ଆଉ ଆଜି ଟିକେ ଖରା ହେଇଛି। ଆଉ କ'ଣ, ଚାଲନ୍ତୁ ଯିବା ମନ୍ଦିର। ଗଲା ପରେ ଦେଖେଇବି କ'ଣ କ'ଣ ହେଲା ସେଠି। ଆଉ ଏମିତି ସବୁ। ଆଉ ବ୍ଲଗ୍ରେ ବନେଇକି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଯିବା। ଆମର ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଉଛି। ସବୁ ଭୋଗ ଆସିଥିଲା ସବୁ କାଲି, ସବୁ ରେଡ଼ି ହେଉଛି। ଏଇଟା ତାଙ୍କ ଘରୁ ଆସିଥିଲା, ରାଜଶ୍ରୀଙ୍କ ଘରୁ। ସବୁ ଭୋଗ ସାବିତ୍ରୀ ବ୍ରତ ପାଇଁ କଦଳୀ, ଆମ୍ବ, ଅଙ୍ଗୁର, ଲିଚି କୋଳି, ଆଉ କ'ଣ ଏସବୁ ଯିବ। ଆଉ ଖଜୁରୀ କୋଳି, ଶଙ୍ଖା, ସିନ୍ଦୁର, ଧୂପକାଠି, ନଡ଼ିଆ।
ଶଙ୍ଖା ସିନ୍ଦୁର ଭୋଗ।
ଆଉ ନଡ଼ିଆ କାଇଁ?
ନଡ଼ିଆ ଆଣିଛ ଘରୁ ଗୋଟେ।
ନଡ଼ିଆ
ଥୁଆ ହେଇଛି ନଡ଼ିଆଟେ। ଏଇଟାକୁ ଚୋପା ଛଡ଼େଇବାକୁ ପଡ଼ିବ।
ରେଡ଼ି ହେଇଗଲା। ବୋଉ ଗଲା ନଡ଼ିଆଟା ଚୋପା ଛଡ଼େଇବା ପାଇଁ। ଆଉ ଦେଖନ୍ତୁ, ଆମର ଏଠି ଠାକୁର ପୂଜା ସରିଗଲାଣି ଘରେ।
ଅଧାଳିଆ ଅଛି, ଭଲ
ଖାଲି ଆମେ ବୋଉ ଦୀପ କାହିଁ ଲଗେଇନୁ?
ଲଗେଇଥିଲି, ନିଭିଗଲା।
ଓହୋ। ଆଉ ଏ ନଡ଼ିଆଟା ଆମର ତାରିଣୀ ମାଆଙ୍କ ପାଖକୁ ଯିବା ପାଇଁ ଅଛି, ଯାଇପାରୁନି। ବହୁତ ଜଲ୍ଦି ପଠା ହେବ। ଆଉ ବହୁତ ଚଉରା ପୂଜା କରିବାକୁ ଯିବ, ଥୁଆ ହେଇଛି ସବୁ। ଏମିତି ସବୁ ଘଟଣା। ଆଉ ଏଠି ଦେଖନ୍ତୁ ଆମର ଜଗନ୍ନାଥ। ଏସବୁ ମିଳିଥିଲା ବାହାଘରକୁ, ଗୋଟେ ଗିଫ୍ଟ ସବୁ ମିଳିଥିଲା। ଏସବୁ ଆଣି ଆମେ ଘରେ ସବୁ ଟାଙ୍ଗିଛୁ। ଆଉ ଛଡ଼େଇଲି ନଡ଼ିଆଟା, ବହୁତ ଛଡ଼େଇକି ରେଡ଼ି କଲା। ଜବର ବଡ଼ ନଡ଼ିଆ।
ଅତା ନ ଛଡ଼େଇ ଅଛି ମାନେ କଅଁଳିଆ ନଡ଼ିଆଟା ଆଉ।
ଏ କେଉଁଠୁ ଆଇଲା ଏ ନଡ଼ିଆ?
ତାଙ୍କରି ଘରୁ ହେଇଛି।
ଆରେ ବା!
ମୁଁ ମାଆଙ୍କୁ କହିଥିଲି କଅଁଳିଆ ନଡ଼ିଆ ଦବ।
ଦେଖନ୍ତୁ କେମିତିଆ ନଡ଼ିଆ ଦେଖନ୍ତୁ।
ହଁ, ଏଗୁଡ଼ା ବୋଧେ ପଇଡ଼ ବାଗିଆ ଆଉ ଦିଟା ଗୋଟେ ଅଛି।
ସବୁ ରେଡ଼ି ହେଇଗଲା, ଆମେ ଏବେ ବାହାରିଲୁ।
କ୍ଷୀର ତା କତିରେ ନଥିବ, ସେ ଲୋକଟା କତିରେ।
ଭୋଗ ରେଡ଼ି ହେଇଗଲା। କ୍ଷୀର କ'ଣ ହବ ମହାଦେବଙ୍କ ପାଇଁ?
ନିଅ।
ରେଡ଼ି।
ଚଷମାଟା ଆଣେ, ଦେଖାଯିବ।
ହଁ, ଚଷମା ହେଲାଣି। ଆଜି ଗାଡ଼ି ଚଲେଇକି ସେ ନିଜେ ନିଜେ ଯିବେ, ମୁଁ ବସିବି ପଛରେ। ଆମ ବାହନ ବାହାରିବ, ଚାଲନ୍ତୁ ଯିବା। ଆଉ
ଗୋଟେ ଶାଢ଼ୀ ନବୁ, ବୁଝିଦେବୁ।
ସେ ସାବିତ୍ରୀ ଗାଡ଼ି ଚଲେଇକି ଯାଉଛନ୍ତି ସତ୍ୟବାନଙ୍କୁ ସାଙ୍ଗରେ ନେଇ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ବସିଛି ପଛରେ, ସେ ଚଲାଉଛନ୍ତି ଗାଡ଼ି।
ଯେହେତୁ ମୁଁ ୱାନ୍ ସାଇଡେଡ୍ ବସି ପାରିବିନି,
ଦେଖନ୍ତୁ।
ସେଥିପାଇଁ ଟୁ ସାଇଡରେ ଲେଫ୍ଟ ସାଇଡ୍, ଏଠୁ ଲେଫ୍ଟ।
ହଁ, ନାଇଁ, ସିଧା ଚାଲ, ସିଧା ଚାଲ। ଦେଖନ୍ତୁ, ଆମେ ଏବେ ଯାଉଛୁ ପୂଜା କରିବା ପାଇଁ।
ସେଥିପାଇଁ ମୁଁ ୱାନ୍ ସାଇଡେଡ୍ ବସିକି ଗାଡି ଚଲାଉଛି, ଟୁ ସାଇଡେଡ୍ ବସିକି ଗାଡି ଚଲାଉଛି।
ମୁଁ ବସିଛି ପଛରେ ଧରିକିରି ଭୋଗ ଚାଙ୍ଗୁଡ଼ି, ଆଉ ସେ ତାଙ୍କର ଚଲାଉଛନ୍ତି ଗାଡ଼ି ଚଲେଇକି। ଚାଲ ପୂଜା କରିବାକୁ। ଆଉ ଭୋଗ ସରିଗଲା ଆମର। ମନ୍ଦିର ପ୍ରବଳ ଭିଡ଼ ହେଇଛି।
ମନ୍ଦିର ଭିତରେ ଭିଡ଼ିଓ କରିବା ଅସମ୍ଭବ, ପ୍ରବଳ ଭିଡ଼ ହେଇଛି ମନ୍ଦିର ସେପଟେ। ଭୋଗ ସରିଗଲା, ଆମେ ବାହାରକୁ ଆସିଲୁ। ଆଉ
ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏବେ ମନ୍ଦିର। ଆଉ ମନ୍ଦିରରେ ଏବେ ଜଷ୍ଟ ଆମର ପୂଜା ସରିଲା, ଏବେ ଆମେ ବାହାରିବୁ। ଆଉ ଏଠି ମନ୍ଦିରରେ ଗୋଟେ ଗାଈ ଆମ ପାଖରୁ ଭୋଗ ଖାଇବ ବୋଲି ପୁରା ମାନେ ଏମିତି ଗୋଡ଼େଇଲା ଆମକୁ, ଫଟୋ ଟିକେ ଉଠେଇ ଦେଲାନି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଆଉ ଏଠି ବସିକି ମିଷ୍ଟର ବାବୁ ଭୋଗ ଧରିକି ବୁଲୁଛନ୍ତି।
ଏବେ ପୂଜା ସାରିକି ଫେରୁଛୁ। ଆଉ ସାବିତ୍ରୀ ତ ଗାଡ଼ି ଚଲାଉଛନ୍ତି, ଆଉ ଯାଉଛୁ ଆମେ ଏବେ। ଆଉ ଆମେ ଏବେ ଆସିଲୁ, ପୂଜା ସାରିକି ପହଞ୍ଚିଲୁ ଆସିକି। ଆଉ ଘର ଭିତରେ ଏବେ ଏଣ୍ଟ୍ରି କଲୁ। ଆମର ସାବିତ୍ରୀ ଏବେ ବୋଉକୁ ମୁଣ୍ଡିଆ ମାରୁଛନ୍ତି। ଆଶୀର୍ବାଦ ଟିକେ ଜୋରରେ ଦେବୁ ନା, ଶୁଖିବ ଯେମିତି ନା। ଆଉ
ଆଶୀର୍ବାଦ ତ ମୋର ସବୁବେଳେ ଅଛି। ଆଉ
ଏଇ ଦେଖ, ଆଉ ସରିଲା। ଆଉ ଏବେ ମୋତେ ଏବେ ମୁଣ୍ଡିଆ ମାରିବେ। ଦେଖନ୍ତୁ, ମୁଁ ଠିଆ ହେଇଛି। ମାର ମାର ମାର, ତୁରନ୍ତ ମାର। ଆୟୁଷ୍ମତୀ ଭବ। ଦେଖନ୍ତୁ, ଆମର ସରିଲା। ଆଉ କ'ଣ ପୂଜାପୂଜି କ'ଣ କରୁଛନ୍ତି ସବୁ ଟେବୁଲ ଉପରେ ଥୋଇକିରି, ପାଦୁକା ଗୋଡ଼ ବୁଢ଼ା ଆଙ୍ଗୁଠି ଧୋଇକିରି,
ସେ ରିଲ୍ସ ପାଇଁ
ପାଣି ପିଇକିରି।
ଧୂପ ଦୀପ ବୁଲେଇକିରି କରୁନା, କରିବ ରିଲ୍ସ କରିବ ଭଲ।
ଆଜି ଗୋଟେ ରିଲ୍ସ ଦେଖୁଥିଲି, ସେ ଡାଇରେକ୍ଟ ବୁଢ଼ା ଆଙ୍ଗୁଠି ପାଟିରେ ପୁରେଇ ଦେଲା।
ଛି
ମୁଁ କହିଲି କ'ଣ ଲଗା ଫଗା ହେଇଥିବ ଏଠି ସତରେ।
କଣ
ଆଉ ଏତେ ବି ସାବିତ୍ରୀ ହେବା ଭଲ ନୁହଁ।
ଭାରି ଗରମ ଲାଗିଲାଣି।
ଏଠି ଲଗେଇଦଉନୁ।
ପୂଜା ସାରିକି ଫ୍ରେଣ୍ଡସ୍ ଆସିଲୁ। ଆଉ ଆମର ଏବେ ଚୁଡ଼ି ଶଙ୍ଖା ଫଙ୍ଖା ପିନ୍ଧା ହେବ ସବୁ, ଆଉ ପିନ୍ଧା ସରିଲାଣି।
ପିନ୍ଧା ସରିଲାଣି। ଅଳତା ପିନ୍ଧିବି, ଭିଡ଼ିଓ କରିବା।
ଆଉ ସାବିତ୍ରୀ ବସିକିରି ଖାଉଛନ୍ତି ଭୋଗ। ଭୋକ ହେଲାଣି, ଏତେ ସମୟ ହେଲାଣି। ଆମ ସାବିତ୍ରୀଙ୍କୁ ଟିକେ ପଖାଳ ଖାଇବାକୁ ପସନ୍ଦ, କିନ୍ତୁ ଆଜି ଯେହେତୁ ଓଷା, ପୁରା କାଷ୍ଠା ଉପବାସ, କିଛି ଖାଇବାର ନାହିଁ, ଖାଲି ଫଳ ଟିକେ ଖିଆ ହେବ। ଆଉ ସେଥିପାଇଁ ସେ ବସିକି ଟିକେ ଭୋଗ ହେଇକି ଆସିଥିଲା ଯେଉଁ ଜିନିଷ ଖାଉଛନ୍ତି ଟିକେ। ଆଉ ମନ୍ଦିର ଯାଇଥିଲୁ, ମନ୍ଦିରରେ ଭୋଗ କଲୁ, ଟିକେ ଚନ୍ଦନ ସିନ୍ଦୁର ବି ଲଗେଇ ଦେଲେନି। ଭିଡ଼ ତ ଭିଡ଼, ଆଉ ପୂଜାରେ ଜମା ମନ ନାହିଁ।
ନନାମାନଙ୍କର କ'ଣ ପୂଜା କରିବାର ମନ, ନନାମାନଙ୍କର ପଇସା ରୋଜଗାର କରିବାର ମନ।
ଆଉ ନନାମାନଙ୍କର ଖାଲି 20 ଟଙ୍କା ହେବନି 50 ଟଙ୍କା, 50 ଟଙ୍କା ହେବନି 20, 40 ଟଙ୍କା, 30 ଟଙ୍କା, ଲୋକ ବାର୍ଗେନିଂ, ନନା ବିରକ୍ତ, ଏମିତି ଚାଲିଛି ମନ୍ଦିରରେ। ଆଉ ମନ୍ଦିରରେ ଆଉ କିଛି ନାହିଁ। ଆଉ ଆମେ ଯାହା ମନ୍ଦିରରେ ଦର୍ଶନ କରି ଆସିଲୁ ଆଉ ଠାକୁରଙ୍କୁ, ଆଉ ଭଲରେ ଭଲରେ ଦର୍ଶନ ହେଲା। ଆଉ ଏବେ ଘରେ ଆସିକିରି ଆଉ ବୋଉ ଟିକେ ଆମର ଚନ୍ଦନ ସିନ୍ଦୁର ଟିକେ ମାରିଦେଲା ମୁଣ୍ଡରେ। ଆଉ ଏବେ ଚାଲିଛି ଖାଇବା ଚାଲିଛି। ଦେଖନ୍ତୁ, ଆମର ଏବେ ଖିଆ ହେବ ଆଜି ସାବିତ୍ରୀ ବ୍ରତ ଯେହେତୁ, ଆଉ ଓଷା ଆଜି, ରୋଷେଇବାସ ବନ୍ଦ। ଆଉ କ'ଣ କରିବା? ତରଭୁଜ କଟା ହେଇଛି, ତରଭୁଜ ଖିଆ ହେବ। ଆଉ ବୋଉ କାଟିଛି ତରଭୁଜ। ତରଭୁଜ ଖିଆ ହେବ। ତରଭୁଜ ଖିଆ ସରିଲା ପରେ ତାପରେ ଫଳ ଜୁସ୍ ଫୁସ୍ ପିଆ ହେବ, ଏମିତି ସବୁ ଆଉ ସଂସ୍ଥା ଚାଲିବ। ଆଉ
ଆମର ଏଇଲେ ସବୁ ଫ୍ରୁଟ୍ସ ଏଇଠି ଥୁଆ ହେଇଛି, ଆମେ ଖାଇବୁ ଏଇଲେ ବସିକି। ଆଉ
ଅଧା ନଡ଼ିଆ ଖାଇବୁ? ନଡ଼ିଆଟା।
ଅଧା ନଡ଼ିଆଟା ଫାଳେ ରଖିଦିଅ, କୋରିକି ତାକୁ ଜୁସ୍ କରିବା।
ବୋଉ, ଏ ଭିଡ଼ିଓ ମାଧ୍ୟମରେ ତ ସମୁଦୁଣୀ କ'ଣ କହିବାକୁ ଚାହିଁବୁ?
ସମୁଦୁଣୀ କାହିଁକି ମୋ ବୋହୂକୁ ଏତେ ଖରାପ ବୋଲିକିରି କହୁଛନ୍ତି? ମୋ ବୋହୂ ପୁରା ଏକ ନମ୍ବର। ସେ ସକାଳୁ ତା ନିତ୍ୟକର୍ମ ଯାହା କରିବାର କଥା ସେ କରିଛି। ଆଜିକାଲିଆ ପିଲା ଶିଖିବାକୁ ପଡ଼ିବନି, ସବୁ କିଛି ସେ କରୁଛି। ତାର ଯେତିକି କର୍ତ୍ତବ୍ୟ ସେ କରୁଛି। ତମେ କିଛି ତାକୁ କହିକିରି ତା ମନରେ ଆଘାତ ଦିଅ ନାହିଁ। ତାକୁ କହିଲେ ମୋତେ ଭାରି ବାଧୁଛି। କିଛି କହିବନି। ଯଦି କେତେବେଳେ ଦରକାର ପଡ଼ିବ, ତମେ ଯଦି ତମ କାନକୁ ଯିବ, ତାହେଲେ ତମେ ମୋତେ କହିବ।
ତମେ କ'ଣ କହିବାକୁ ଚାହୁଁଛ ତମ ଘର ଲୋକଙ୍କୁ? କି ଘର ଭଙ୍ଗା ଲୋକଟା କିରେ। ମୁଁ ଏବେ ବାହାରିଲି ଟିକେ ଛେନା ଆଣିବା ପାଇଁ, ଗୋଟେ ହେବ ପଣା ଗୋଟେ ହେବ। ଆଉ ଆଜି ତ ଆଉ କିଛି ଖିଆ ହେବନି, ଗୋଟେ ଆଣିକିରି ପଣା ଟିକେ କରିକି ଗୋଟେ ଖିଆ ହେବ। ଆଉ କ୍ଷୀର ଗୋଟେ ନେଇଯିବା, ଘରେ ଛେନା କରିଦେବେ। ଆଉ ଛେନା ଆଉ କେଉଁଠି ମିଳୁନି, ନେଇକି ଫେରୁଛି ଏବେ ଘରକୁ। କ୍ଷୀର ନେଇଗଲି, ଘରେ ସେ ତାଙ୍କର ଛେନା ଛିଣ୍ଡେଇବେ। ଆଉ କ୍ଷୀର ଆଣିକି ପଳେଇ ଆଇଲି, ଏବେ ଯିବା। ବାହାରେ ପ୍ରବଳ ଖରା ହେଲାଣି। ଏବେ ଗୋଟେ କ୍ଷୀର ଆଣିବାକୁ ଯାଇଥିଲି, ଆଉ ଗୋଟେ ନୂଆ ଜିନିଷ ଆଣିଛି। ଚାଲନ୍ତୁ ସେଇଟା ଅନବକ୍ସିଂ କରିବା, ସମସ୍ତେ ଦେଖିବେ, ପିଇବା, କେମିତି ଲାଗୁଛି କହିବେ। କେହି ନାହାନ୍ତି, କ'ଣ କୁଆଡ଼େ ଗଲେଣି ସବୁ। ବୋଉ ଛେନା ଛିଣ୍ଡା।
ଫୋନଟାକୁ ନେଇ ଯାଉଛୁ, ଫୋନଟାକୁ ନେଇ
କୁଆଡ଼େ ମୁଁ ଗଲି? ନାଇଁ ନାଇଁ,
ଆମେ ଯିବୁ 4ଟା ବେଳକୁ ମାଟି ଆସିବୁ।
ଗୋଟେ ବୋଟ୍ର ପେପର ବୋଟ୍ର ମିଳୁଛି, କୋକୋନଟ୍ ୱାଟର ଡ୍ରିଙ୍କ ଗୋଟେ ମିଳୁଛି, ମୁଁ ଆଣିଛି। ଆଉ ପଇଡ଼ ରେଟ୍ ହେଲାଣି 50 ଟଙ୍କା ହେଲାଣି ଗୋଟେ ପଇଡ଼। ଆଉ ଏଇଟା 10 ଟଙ୍କା ପଡ଼ୁଛି ପାଣିଟା, ପଇଡ଼ ପାଣିଟା। ଏଇଟା ଅଛି କେତେ କେତେ ଅଛି, 80 ml ପାଖାପାଖି ଥିବ, 125 ml, 125 ml ଅଛି। ଆଉ କୋକୋନଟ୍ ୱାଟର ଦେଖିବା ଏଇଟା ପଇଡ଼ ପାଣି ଭଳିଆ ଲାଗୁଛି ନା କେମିତି ଲାଗୁଛି। ଦେଖନ୍ତୁ, ପେପର ବୋଟ୍ର ଆଣିଛି, ଏଇଟା ଟ୍ରାଏ କରିବା ପାଇଁ। ସମସ୍ତେ ଟ୍ରାଏ କରିବେ, କାହାର କ'ଣ ରିଆକ୍ସନ୍ ରହୁଛି କହିବେ, ଆମେ ସେୟାର କରିବୁ ସେଇଟା। ଆଉ ଦେଖିବେ ଆପଣମାନେ। ଆଉ
ଦେଖନ୍ତୁ, ଗୋଟେ ପିଲା, ଶାନ୍ତ ଶିଷ୍ଟ ଭଦ୍ର ପିଲା ଗୋଟେ ଆଣିକି ଆସିଛନ୍ତି କୋକୋନଟ୍ ୱାଟର।
ପଇଡ଼ 50 ଟଙ୍କା ଲେଖା ବାହାରେ, 10 ଟଙ୍କାରେ ପଇଡ଼ ପାଣି।
ଆଉ
କାହିଁ 50 ଟଙ୍କା ଦେବା, 10 ଟଙ୍କାରେ କାହିଁ ପଇଡ଼ ପାଣି କିଣିକି ନ ପିଇବା? ତ ଆଣିଛି ଏଇଟା, ଆମେ ସମସ୍ତେ ପିଉ। ଗୋଟେ ଆଣିଛି ଆଉ ସମସ୍ତେ ପିଇବୁ ଟିକେ ଟିକେ, କେମିତି ଲାଗୁଛି।
ଟେଷ୍ଟ କରାହବ ଆଉ କେମିତି ଲାଗୁଛି ଆଉ ମାନେ ଅରିଜିନାଲ ଲାଗୁଛି କି ଡୁପ୍ଲିକେଟ୍ ଭଳିଆ ଲାଗୁଛି?
ଯଦି ଭଲ ଲାଗିଲା, ହଁ, ଯଦି ଭଲ ଲାଗିଲା ତାହେଲେ ଆଉ ଆଣିବା। ଆଉ ଏଇଟା ନାଳି ପଇଡ଼ କି ପାଣି ପଇଡ଼ କ'ଣ ହେଇଥିବ ପିଇଲାଠୁ ଜଣାପଡ଼ିବ। ଏଠାକୁ ଅଛି, ଦେଖାଯାଉ କ'ଣ ହେଉଛି, ଆଉ ପିଇଲା ପରେ ଜଣାପଡ଼ିବ। ଆଉ ଏଇଟା ୱାଟର ସୁଗାର ତ ନ ମିଶାଇଲେ କିଛି ହେବନି। Total sugar 7.5%, added sugar ଅଛି 5.6%। ଫ୍ୟାଟ୍ ଜମା ନାହିଁ, ସୋଡ଼ିୟମ୍ ଅଛି, ପୋଟାସିୟମ୍ ଅଛି।
ହଉ, ତମେ ସେତିକି କ୍ଲାରିଫିକେସନ୍ ଥାଉ, ତାର କ୍ଲାରିଫିକେସନ୍ ସେତିକି ଥାଉ, ଦେନ୍ ଅନବକ୍ସିଂ କରାଅ।
ଅନବକ୍ସିଂ କରୁଛି ମୁଁ, 2 ଢୋକ ପିଉଛି। ଭଲ ଲାଗିବ ଯଦି ସବୁ ପିଇଦେବି, ପୁଣି ଆଉ ଯାଇ ଆଣିବି। ଯଦି ଭଲ ନ ଲାଗିବ ତାହେଲେ 2 ଢୋକ ପିଇକି ଦେବି। ଦେଖନ୍ତୁ, ଖୋଲା ହେଲା ଗୋଟେ ଢୋକ।
ତାମାନେ ଭଲ ଲାଗୁନି, ଆମ ପାଳି ପଡ଼ିବ ତାହେଲେ।
2 ଢୋକ ପିଇଲି ମୁଁ। ତମେ ନିଅ। ବୋଉ ପିଉଛି, ପିଇ ପିଇସା ପିଇ, ଶେଷକୁ କହିବୁ କେମିତି ଲାଗିଲା। ତମେ ପିଅ,
ପୁରା ପଇଡ଼ ପାଣି।
କେମିତି ଲାଗିଲା?
ବାକିଟା ତମେ ଫିନିଶ କର, ଆମକୁ ଭଲ ଲାଗେ, ମତେ ଜମା ଭଲ ଲାଗିଲାନି, ଡୁପ୍ଲିକେଟ୍ ପାଣି ଭଳିଆ ଲାଗୁଛି।
ତାହେଲେ ବୋଉକୁ ଦିଅ।
ନାଇଁ, ଆମେ ଡୁପ୍ଲିକେଟ୍ ପାଣି ପିଉନି, ବୋଉ ନିଅ।
ନାଇଁ, କିଛି ଖରାପ ଲାଗୁନି, ଭଲ ଲାଗୁଛି।
ବୋଉ, ତୋତେ କେମିତି ଲାଗୁଛି?
ସେମିତି ପଇଡ଼ ପାଣି ଟିକେ ଟିକେ ଲାଗୁଛି ଆଉ ଅରିଜିନାଲ ଆଜ୍ଞା ନଡ଼ିଆ ପାଣିଟା ଯେମିତି ଲାଗିବ ସେମିତି କଣ ଲାଗୁଛି?
ନା, ଅରିଜିନାଲ ପଇଡ଼ ପାଣି ନୁହଁ।
ହଉ, ମୁଁ ଆଉ ପିଇବିନି।
ଟେଷ୍ଟ କରିସାରିଛୁ?
ହଁ, ମୁଁ କରିସାରିଛି ଟେଷ୍ଟ।
ତାମାନେ ଆଉ ଭଲ ଲାଗୁନି।
ତାହେଲେ ଓଭରାଲି କ'ଣ ରହିଲା ଟେଷ୍ଟ ତମର ସବୁ କୁହ।
100%ରୁ 1% ଭଲ ଲାଗୁଛି।
ବୋଉ, ତତେ 100ରୁ କେତେ ପରସେଣ୍ଟ ଦେବୁ?
ପିନ୍ଧିବା, ପଇସା ଦିଆ ହେଇଛି ପିନ୍ଧିବା, ପଇସା ଦିଆ ହେଇଛି ପିଇବୁନୁ ତୋ ପାଇଁ ଆଇଛୁ।
ଦେଖନ୍ତୁ ବୋଉ, ତତେ 100ରୁ କେତେ ପରସେଣ୍ଟ ଦେବୁ?
50% ଦେବି।
50 ଦେବ। ତମେ 100ରୁ 1%, କିନ୍ତୁ ପିଇଲ ଅଧିକ।
ପିଇଲେ ବୋଉ ଦେଇଦେଲେ ଆଉ।
ଆମେ
ହଉ, ମୁଁ 100ରୁ କିଛି ପରସେଣ୍ଟ ଦେବିନି, କାହିଁକିନା ମୁଁ କମ୍ ପିଇଛି, ମୋତେ ଭଲ ଲାଗିଲାନି।
ଏଇ ନଡ଼ିଆ ଫଟେଇକି।
ଭଲ ଲାଗିପାରେ, କିନ୍ତୁ ମୋତେ ଭଲ ଲାଗିଲାନି। ମିଠା ଲାଗୁଛି, ପଇଡ଼ ଭଳିଆ ବି ଲାଗୁଛି, ଭଲ ଲାଗୁଛି, ମୋତେ ଭଲ ଲାଗିଲାନି। ଏଇଟା ମୋ ପର୍ସନାଲ୍ ଓପିନିଅନ୍, ଏଇଟା କୌଣସି ମାନେ କମର୍ସିଆଲ୍ ଓପିନିଅନ୍ ନୁହଁ, ଏଇଟା ପର୍ସନାଲ୍ ଓପିନିଅନ୍ ମୋର। ମୋତେ ଭଲ ଲାଗିଲାନି, କିନ୍ତୁ ବୋଉକୁ ଭଲ ଲାଗିଲା, ଆଉ ରାଜଶ୍ରୀଙ୍କୁ ଟିକେ ଭଲ ଲାଗିଲା। ଆଉ ବୋଟ୍ ପେପର ବୋଟ୍ର ଅଲଗା ପ୍ରଡ଼କ୍ଟ ସବୁ ଭଲ ଲାଗେ। ଗୁଆଭାଟା ମସ୍ତ ଲାଗେ, ମ୍ୟାଙ୍ଗୋ ମସ୍ତ ଲାଗେ। ଏଇଟା ଗୋଟେ ନୂଆ ପ୍ରଡ଼କ୍ଟ ସେମାନେ ଟ୍ରାଏ କରିଛନ୍ତି, ଠିକ୍ ଅଛି, ଅଲଗା ବ୍ରାଣ୍ଡ ଠାରୁ ଠିକ୍ ଅଛି।
ଗୁଆଭାର ଯୋଉ ପେପର ବୋଟ୍ର ସବୁଠୁ ଭଲ ଲାଗେ କୋଉଟା କହିଲ? ଗୁଆଭା।
ମୁଁ ଜୁସ୍ ବାଲା।
ସବୁ ଦେଖିବୁ।
ଆମର ପଣାଟା ହେଉଛି ଏଇଟା ଗୋଟେ ମିକ୍ସ ହେଇଛି, ମସଲା ମିକ୍ସ, ଆଉ ଇଏ ସବୁ ଫଳ ସବୁ ଅଛି, ଦେଖନ୍ତୁ।
ଫଳ।
ଏ ଚାମଚ ଭଲ ଧୋଇଛୁ ଟି? ଆ ଦେହରେ ଟିକେ ପାଣି ଆଣ।
ଏଥିରେ ମଲ୍ଲି ଫୁଲ ପାଣି ଅଛି।
ଦେଖନ୍ତୁ, ଏଥିରେ ସବୁ ପଡ଼ିଛି କେତେ ପ୍ରକାର ସବୁ ଦିବ୍ୟ ଜଡ଼ିବୁଟି ପଡ଼ିଛି, ସେଇଟା କୁହାହେବ ସବୁ ପରେ କହିବି ଆପଣଙ୍କୁ। ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି ଆଉ ବିଭିନ୍ନ ପ୍ରକାର ର ର ର ର ର ହଁ, ରାଜଶ୍ରୀ ଟିକେ ସବୁଥିରେ ଖାଲି କନ କନ ହେଉଛନ୍ତି, ଖାଲି କେମିତି ଚଟଚାଟ ଚଟଚାଟ ହେଇଯିବ, କନ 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 ହେଉଛନ୍ତି। ଆଉ ଟିକେ ପ୍ରୋସେସଟା ଟିକେ ସ୍ଲୋ ହେଲେ ଜିନିଷର ଗୁଣବତ୍ତାଟା ବୃଦ୍ଧି ପାଏ।
ଇଏ ରଖିଛୁ, ଆକୁ ପକେଇନୁ।
ଦେଖନ୍ତୁ, ପିଆ ଚାଲିଛି।
ଜଣଙ୍କର ଓଷା ଆଉ ଦି ଜଣଙ୍କର ଆଶା ହେଲା।
ଜବରଦସ୍ତ ଟେଷ୍ଟ ହେଇଛି।
ଜଣେ ଓଷା କଲା, ଆଉ ଦି ଜଣ ଖାଇବେ। ସମସ୍ତେ ଖାଉଛୁ।
ଓଷେଇ ହେଉଛନ୍ତି ଇଏ, କିନ୍ତୁ ଖାଉଛୁ ଆମେ 2 ଜଣ। ଆଉ ଜଣଙ୍କ ପାଇଁ କ'ଣ ହବ କି? ସନ୍ଧ୍ୟାବେଳକୁ କହିବେ ଆଉ କେମିତି ଲାଗିଲା। ଆଉ ଖାଉଛନ୍ତି ଏବେ। କ'ଣ ଖାଉଛ?
ଶାଗୁ।
ଜୋର ଟିକେ କୁହ।
ଶାଗୁ।
ଶାଗୁ, କଦଳୀ, ଦହି, ନଡ଼ିଆ, ଚିନି ଚକଡ଼ା ହେଇଛି, ଖାଉଛନ୍ତି ବସିକିରି। ମୁଁ ଏଠି ଖାଉଛି, ଧରିକି ବସିଛି। ଆଉ ସାବିତ୍ରୀଙ୍କ ଅବସ୍ଥା ଟିକେ ଏବେ ପୁରା ହାଲିଆ ଟାଇଟ୍ ହେଇଯାଇଛି ଆଜି ଓଷା କରିକି। କ'ଣ ଓଷା କରି କଷ୍ଟ ହେଉଛି?
ନା।
ଆଉ ଖୁସି ଅଛ?